ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ପ୍ରକାଶ ପାଇବ କଳା, ବାଣିଜ୍ୟ, ବିଜ୍ଞାନ ରେଜଲ୍ଟ। ଧନ୍ଦାମୂଳକ ପରୀକ୍ଷା ଫଳ ମଧ୍ୟ ପ୍ରକାଶିତ ହେବ। ଅପରାହ୍ନ 12ଟା 30ରୁ 1 ମଧ୍ୟରେ ପ୍ରକାଶ ପାଇବ ରେଜଲ୍ଟ। ସନ୍ଧ୍ୟାରେ ୱେବସାଇଟ୍ରେ ଫଳାଫଳ ଦେଖିପାରିବେ ଛାତ୍ରଛାତ୍ରୀ। ଏଥର ପରୀକ୍ଷା ଦେଇଥିଲେ 4 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଏବଂ ସମସ୍ତଙ୍କର କୌତୂହଳ ଆଜି ଶେଷ ହେବାକୁ ଯାଉଛି। ଅପରାହ୍ନ 12ଟା 30ରୁ 1 ମଧ୍ୟରେ ପ୍ରକାଶ ପାଇବ ରେଜଲ୍ଟ। ସନ୍ଧ୍ୟାରେ ୱେବସାଇଟ୍ରେ ଫଳାଫଳ ଦେଖିପାରିବେ ଛାତ୍ରଛାତ୍ରୀ। ଏକକାଳୀନ ସମସ୍ତ ପରୀକ୍ଷା ଫଳ ଆଜି ପ୍ରକାଶିତ ହେବ। କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ପରୀକ୍ଷା ମଧ୍ୟ। ସହଯୋଗୀ ନିରୁପମା ବେହେରା ଅଛନ୍ତି ଅବସ୍ଥା ଫୋନ୍ ଲାଇନ୍ରେ। ନିରୁପମା, ଅପଡେଟ୍ ଆପଣଙ୍କଠୁ।
ଆଜି ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇବ। ପୂର୍ବରୁ ସିଏଚଏସଇ ପକ୍ଷରୁ ମେ ତୃତୀୟ ସପ୍ତାହରେ ଫଳ ପ୍ରକାଶ କରିବା ନିମନ୍ତେ ଘୋଷଣା କରାଯାଇଥିଲା ଏବଂ ତାକୁ ଆଧାର କରି ଯଦି ଆଜି ଦେଖିବା, ଦିନ 12:30ରେ ପ୍ରଥମେ ସିଏଚଏସଇ କାର୍ଯ୍ୟାଳୟରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଗଣଶିକ୍ଷା ସଚିବ ଉପସ୍ଥିତ ରହି ଫଳକୁ ଉନ୍ମୋଚନ କରିବେ ଏବଂ ସାରା ରାଜ୍ୟର ଫଳ କଣ ହୋଇଛି, ରେଜଲ୍ଟ କଣ ହୋଇଛି ତାହା ମଧ୍ୟ ଜଣାଇଦେବେ। ଏବଂ ଏହାପରେ ସିଏଚଏସଇର ଅଫିସିଆଲ ୱେବସାଇଟ ଯାହା ରହିଛି, ସେଇଥିରେ ଛାତ୍ରଛାତ୍ରୀମାନଙ୍କର ରେଜଲ୍ଟକୁ ଉପଲବ୍ଧ କରାଯିବ। ସିଏଚଏସଇର ୱେବସାଇଟରେ ଏବଂ ଡିଜି ଲକର ମାଧ୍ୟମରେ ସେମାନେ ମଧ୍ୟ ନିଜର ରେଜଲ୍ଟକୁ ଦେଖିପାରିବେ ବୋଲି ଯାହା ସିଏଚଏସଇ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସବୁଠୁ ବଡ କଥା ହେଉଛି, ସାରା ରାଜ୍ୟରୁ 4 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ସବୁଠୁ ଅଧିକ କଳା ବିଭାଗରେ 2 ଲକ୍ଷରୁ ଉର୍ଦ୍ଧ୍ୱ, ବିଜ୍ଞାନରେ 1 ଲକ୍ଷରୁ 1,15,000 ଛାତ୍ରଛାତ୍ରୀ, ବାଣିଜ୍ୟରେ 25,000 ଏବଂ ଧନ୍ଦାମୂଳକରେ 5,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ସେମାନେ ଆଜି ଅପେକ୍ଷା କରି ରହିଥିବେ। ବର୍ଷ ତମାମ ସେମାନେ ଯୋଉ ପରିଶ୍ରମ କରିଥିଲେ ପରୀକ୍ଷା ଆକାରରେ, ତାର ଫଳ ପରୀକ୍ଷା ଆକାରରେ ସେମାନେ ତାଙ୍କର ଫଳ ଆଜି ସେମାନେ ପାଇବା ପାଇଁ ଯାଉଛନ୍ତି। ତେଣୁ ନିଶ୍ଚିତ ପକ୍ଷେ ଛାତ୍ରଛାତ୍ରୀଙ୍କ ମନରେ ଉତ୍ସାହ ତ ରହିଛି, କିନ୍ତୁ ଦେଖିବାର ବାକି ବି ରହିଛି ଯେ ବାସ୍ତବରେ ରେଜଲ୍ଟ ଚଳିତ ଥର କିଭଳି ଭାବରେ ହେଇଛି। ତେବେ ମ୍ୟାଟ୍ରିକର ରେଜଲ୍ଟ ବେଶ ଭଲ ହୋଇଥିବା ବେଳେ ସିଏଚଏସଇ ବା ଯୁକ୍ତ ଦୁଇ ର ରେଜଲ୍ଟ କଣ ହଉଛି ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। ଆଉ କିଛି ସମୟର ଅପେକ୍ଷା, 12:30ରେ ପ୍ରଥମେ ସିଏଚଏସଇ କାର୍ଯ୍ୟାଳୟରେ ଏହାକୁ ଉନ୍ମୋଚନ କରିବା ପରେ ଆମେ ଯଦି କହିପାରିବା ପ୍ରାୟ 3ଟାରୁ ଛାତ୍ରଛାତ୍ରୀମାନେ ନିଜ ନିଜର ରେଜଲ୍ଟ ଗୁଡିକୁ ସିଏଚଏସଇ ର ୱେବସାଇଟରେ ଏବଂ ଡିଜି ଲକର ମାଧ୍ୟମରେ ଦେଖିପାରିବେ। ତେଣୁ ସେଥିପାଇଁ ତାଙ୍କୁ ତାଙ୍କର ରୋଲ ନମ୍ବର ଏବଂ ରେଜିଷ୍ଟ୍ରେସନ ନମ୍ବରକୁ ଦେଇ ରେଜଲ୍ଟ ସେମାନେ ପାଇପାରିବେ।
ବିଲକୁଲ, 4 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କ ଭିତରେ ଯେଉଁ କୌତୂହଳ ଥିଲା ତାହା ଆଜି ଶେଷ ହେବାକୁ ଯାଉଛି। ଏକକାଳୀନ ସମସ୍ତ ବିଭାଗ, କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ ମଧ୍ୟ ଆଜି ଆସିବାକୁ ଯାଉଛି। ଅପରାହ୍ନ 12ଟା 30ରୁ 1 ମଧ୍ୟରେ ଏ ରେଜଲ୍ଟ ପ୍ରକାଶିତ ହେବ। ଏବଂ କେମିତି ରେଜଲ୍ଟ ରହୁଛି, ପ୍ରତିଥର ଯେମିତି ଭାବରେ ନଜରକୁ ଆସିଥାଏ ଛାତ୍ରୀମାନଙ୍କର ପ୍ରଦର୍ଶନ ବେଶ ଭଲ ରହିଥାଏ, ଏଥର ପ୍ରଦର୍ଶନ କେମିତି କ'ଣ ରହୁଛି, କେତେ ପରସେଣ୍ଟେଜ କାହାର ରହୁଛି, ତା ଉପରେ ସମସ୍ତେ ନଜର ରଖିଛନ୍ତି। ଧନ୍ୟବାଦ ନିରୁପମା ସବିଶେଷ ସୂଚନା ପାଇଁ।